ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଜାଣିନି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ କି ନାହିଁ, ତଥାପି ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସକାଳୁ ଉଠି ମୁଁ ଚାଲିଛି ମର୍ଣ୍ଣିଂ ୱାର୍କରେ। ଆଉ ୱାର୍କ ବାଟ ଦେଇ ଗଲାବେଳକୁ ପ୍ରଭୁ ହନୁମାନଙ୍କ ମନ୍ଦିର ପ୍ରଥମେ ପଡ଼ିଲା। ପ୍ରଭୁଙ୍କର ଦର୍ଶନ କରି ପ୍ରଥମେ ମୁଁ ଆଗେଇ ଚାଲିଲି, ଧୀରେ ଧୀରେ ଆଗେଇ ଚାଲିଲି। କିଛି ଲୋକ ରାସ୍ତାରେ ଯାଉଥିଲେ ଗାଡ଼ିରେ, ଆଉ ମୁଁ ବି ରାସ୍ତାରେ ଚାଲି ଚାଲି ମୁଁ ଭିଡ଼ିଓ ସୁଟିଂ ଆରମ୍ଭ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ବିଲ ସବୁ, ଛୋଟ ଗାଁ ପୋଖରୀ। ଆଉ ଏଠି ହେଉଛି ଗୁଆ ବଗିଚା। ଆମ ଘର ପାଖର ଗୁଆ ବଗିଚା ଇଏ ସବୁ। କେତେ ଗୁଆ ଗଛ ଲାଗିଛି ଆପଣମାନେ ଦେଖିପାରୁଥିବେ। ଏଠି ବି ସିମେଣ୍ଟ ଗୋଦାମ ହେବାର ଚାନ୍ସ ଅଛି। ଆଉ ଏଠି କେତେ ଗାଈ ଗୋରୁ ଚରୁଛନ୍ତି। ଆଉ ଗୁଆ ଗଛ ସବୁ ହେଇ ଆସିଲାଣି। ଆଉ ଭାଇ କହୁଛନ୍ତି କ'ଣ ଫଟୋ ଉଠାଉଛି, ପଳେଇଲେ। ଆଉ ଏସବୁ ଗୁଆ ଗଛ ଦେଖନ୍ତୁ, କିଛି ଦିନ ପୂର୍ବେ ଗୁଆ ଗଛ ଛୋଟ ଛୋଟ ହେଇଥିଲା। ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଗୁଆ ଗଛ ଗୁଡ଼ା ପୁରା ଛୋଟ ହେଇଯାଇଥିଲା। କିନ୍ତୁ ବହୁ ଆସିକି ହେଇଗଲାଣି ବର୍ଷେ 2 ବର୍ଷ ପାଖାପାଖି ହେଇଗଲାଣି, ଗୁଆ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। କାରଣ କ'ଣ ନା ଚେଷ୍ଟା, ଯିଏ ବି ତା'ର ଯତ୍ନ ନେଉଛନ୍ତି, ଭଲ ଭାବରେ ଯତ୍ନ ନେଉଛନ୍ତି, ସେଥିଲାଗି ସେ ଆଜି ଏତେ ବଡ଼ ହେବାରେ ସମର୍ଥ ହେଇଛି। ତେଣୁ ଚେଷ୍ଟା ହିଁ ଆପଣଙ୍କୁ ସଫଳତା ପଛରେ ଆଗେଇ ନିଏ। ମୁଁ ଚାଲିଲି ଏମିତି ଆଗକୁ, ଆପଣମାନେ ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ। ମାନେ ବିଲ ସବୁ ଏବେ ପଡ଼ିଆ ପଡ଼ିଛି। କାହିଁକି ବିଲ ପଡ଼ିଆ ପଡ଼ିଛି ସବୁ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ହେଉଛି ଏପ୍ରିଲ ମାସ, ମାନେ ଖରା ସମୟ। ତେଣୁ ଖରାଦିନେ ଚାଷ କାର୍ଯ୍ୟ ହୁଏ ନାହିଁ। ତେଣୁ ଖରାଦିନେ ଏ ବିଲ ସବୁ ପଡ଼ିଆ ପଡ଼ିଛି। ଆମ ଗାଁ ବିଲରେ ବେସିକାଲି ଧାନ ଚାଷ କରାଯାଏ। ଏସବୁ ଯେଉଁ ବିଲ ଆପଣମାନେ ଦେଖୁଛନ୍ତି ମୋ ପଛପଟେ ଅଛି, ଏଠି ଧାନ ଚାଷ କରାଯାଏ। ସେପଟେ ଦାଦା ଆମର ଛେଳି ଚରାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ନ ଦେଖିପାରୁଥିଲେ ମୁଁ ଆପଣଙ୍କୁ ଭଲ ଭାବରେ ବୁଲେଇକି ଦେଖେଇ ଦେଉଛି। ଏଠି ଛେଳି ଚରାଉଛନ୍ତି। ଇଏ ହେଉଛି ଆମ ଗାଁ ପାଖର କିଛି ଦୃଶ୍ୟ। ଦେଖନ୍ତୁ ବାଦଲ ଗୁରା ଆକାଶରେ କେମିତି ଅନେଇଛନ୍ତି। ଆଉ ମୁଁ ମୋ ଯାତ୍ରା ଷ୍ଟାର୍ଟ କରୁଛି ବ୍ଲଗିଂର, ନୂଆ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଆପଣମାନଙ୍କର ସପୋର୍ଟ ହେଲେ ମୁଁ ଆଗକୁ ଯାଇପାରିବି। ରାସ୍ତାରେ ଗଲାବେଳେ ଆସନ୍ତୁ ଦେଖିବା କ'ଣ ପଡ଼ିଲା। ରାସ୍ତାରେ ଗଲାବେଳେ ପ୍ରଥମେ ଗୋଟିଏ ଟଗର ଗଛ ପଡ଼ିଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏ ବିଲ ଗୁଡ଼ା ସବୁ ଫାଟିକି କେମିତି ଆଁ କରିଛନ୍ତି। ଆଉ କିଛି ଦିନ ପରେ ଯେତେବେଳେ ଆଉ 2-3 ମାସ ପରେ ରଜ ବେଳକୁ ଏଇ ବିଲରେ ସବୁ ପାଣି ଜମି ଯାଇଥିବ, ବର୍ଷା ହେଇ ଏଠି ଧାନ ଚାଷ ଆମର ଆରମ୍ଭ ହେବ। ମାନେ ବସୁମତୀ ସ୍ନାନ ଯେଉଁ ଅଛି, ସେଇଦିନ ଠାରୁ ଏଇସବୁ ବିଲରେ ଆମର ଚାଷ କାର୍ଯ୍ୟ ଆରମ୍ଭ ହେବ। ଏସବୁ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆମ ସବୁ ଗାଁ ବିଲ, ଘର ପାଖର ବିଲ। ଗାଁରେ ରହିବାର ଯେଉଁ ମଜା ଅଲଗା, ଆଉ ସହରରେ ବୋଧେ ସେ ମଜା ନଥିବ। ଆଗ ପରି ଆଉ ଗାଁର ବି ଲୋକମାନେ ସବୁ ସହର ଅଭିମୁଖୀ ହେଲେଣି। ଗାଁରେ ଆଉ କେହି ରହିବାକୁ ଭଲ ପାଉନାହାନ୍ତି କି ଚାଷ କରି ଖାଇବା ପାଇଁ ଭଲ ପାଉନାହାନ୍ତି। ତେଣୁ ସବୁର ଦରଦାମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦିନ ଯେତେ ବଢ଼ୁଛି, ପରିବେଶ ସେତେ ପ୍ରଦୂଷଣ ହେଉଛି। ସମୟ ଅନୁସାରେ ସବୁକିଛି ବଦଳି ଯାଉଛି। ନା ଅଛି ଆଉ ସେଇ ସୁଲସୁଲିଆ ପବନ, କିନ୍ତୁ ଏବେ ଟିକେ ଟିକେ ଦେଉଛି। ମୁଁ ଏ ରାସ୍ତାରେ ସୁଲସୁଲିଆ ପବନକୁ ଅନୁଭବ କରିପାରୁଛି। ଏ ଯେଉଁ ଥଣ୍ଡା ପବନ, ତା କେଉଁଠି ମିଳିବ ନାହିଁ। ଆଉ ପଛରେ ଭାଇମାନେ ଗାଡ଼ିରେ ଆସୁଛନ୍ତି ଆଉ ସେମାନେ ଏବେ ପଳେଇଲେ। ବର୍ତ୍ତମାନ ଗୋଟେ ଛୋଟ ଭାଇ ସହ ଦେଖା ହେଲା ଆଉ ତାକୁ ପଚାରି ଆସେ। ଦେଖନ୍ତୁ, ଟଲିରେ ପଛପଟେ ଛିଡ଼ା ହେଇଛି। ଆଉ ତମ ନାଁ କ'ଣ? ଆଉ ଆଜି କ'ଣ ପାଠ ପଢ଼ିବାକୁ ଯାଇନ?
ନା।
କାହିଁକି?
ପଢ଼ା ହଉନି ସ୍କୁଲକୁ।
କ'ଣ ପାଇଁ ପଢ଼ା ହଉନି ଆଜି? ଆଜି କ'ଣ କି?
ମୋ ସ୍କୁଲରେ ବା ପରୀକ୍ଷା ସରିଯାଇଛି।
ତମେ ଏତେ ଛୋଟ ବୟସରୁ କେମିତି ଟଲି ଚଲା ଶିଖିଲ?
ଧୀରେ ଧୀରେ ଚଲେଇ ଚଲେଇ ଶିଖିଲି।
ରୁହ ରୁହ, ଗୋଟେ ଗାଡ଼ି ଆସୁଛି, ଟିକେ ସମୟ ରହିଯାଅ, ସାଇଡ଼୍ କରିଦେ। ଗାଡ଼ିଟି ତାର ପଳେଇ ଯାଇଛି ହେଲା। ଆଉ ଟଲି ନେଇ କୁଆଡ଼େ ଯାଇଥିଲା?
ଟଲି ନେଇକି ବାଉଁଶ ଆଣିବାକୁ ଯାଇଥିଲି।
ଆଉ ମୋ ଭିଡ଼ିଓ ତମେ ଦେଖ?
ହଁ।
ତମକୁ କେମିତି ଲାଗେ?
ଭଲ।
କ୍ୟାମେରା ବନାଅ, ଭଲ ଲାଗେ। ଏମିତି ମୋତେ ସପୋର୍ଟ କରୁଥିବ ହେଲା। ତମେ ବି କେତେବେଳେ ଆସିବ, ଗୋଟେ ଭିଡ଼ିଓ କରିବ ହେଲା। ଆଉ ଆଜି କ'ଣ ଖାଇଛ ସକାଳୁ? କେଉଁଥିରେ ପଢ଼ୁଛ?
ପଞ୍ଚମରେ।
ପାଠ ପଢ଼ା ସହିତ ଆଉ କ'ଣ କର ତମେ?
କ୍ରିକେଟ ଖେଳେ।
କ୍ରିକେଟ ଖେଳ। ଆଉ କ'ଣ କର? ଆଉ କ'ଣ ଖେଳ ସବୁ ଆସେ ତମକୁ? ବାଗୁଡ଼ି ଖେଳ ଆସେ?
ନା।
କାହିଁ ଆସେ ନା? ଆଗରୁ ସବୁ ପିଲାମାନେ, ଛୋଟ ପିଲାମାନେ ବାଗୁଡ଼ି ଖେଳୁଥିଲେ, ଗୁଲି ଖେଳୁଥିଲେ ଗାଁରେ। ତମେ ଆଉ ସେଗୁଡ଼ା ଖେଳ ଗୁଡ଼ା ଖେଳୁନ କି? କେବଳ କ୍ରିକେଟ ଖେଳକୁ ବଞ୍ଚେଇ ରଖିଛ ନୁହେଁ କି? ଯାହା ହଉ। ସାଙ୍ଗମାନେ, ବର୍ତ୍ତମାନ ମର୍ଣ୍ଣିଂ ୱାର୍କ ସାରି ବୁଲାବୁଲି କରି ମୁଁ ଏବେ ଘରକୁ ଫେରିଲି। ଘରକୁ ଫେରିକି ଘର ଭିତରକୁ ଯାଉଛି। ଚାଲନ୍ତୁ ଯିବା ଘରକୁ। ଏଠି ଘର ପାଖରେ ଦେଖିପାରୁଥିବେ ଆମ୍ବ ଗଛ ହେଇଛି। ଆମ୍ବ ଗଛରେ ବହୁତ ଆମ୍ବ ହେଇଛି। ବର୍ତ୍ତମାନ ମୋ ଘରେ ଆସି ପହଞ୍ଚିଗଲେଣି, ଘର ପାଖାପାଖି। ଘର ଭିତରକୁ ପ୍ରବେଶ କରୁଛି। ଦେଖିବା ଘରେ କ'ଣ ସମସ୍ତେ କରୁଛନ୍ତି। ଏଲୁ, ଏଲୁ, ମୁଁ ଦୁଇଟା ମୋବାଇଲ ନେଇନି। ଆମ ଛାତ ଉପରେ ଦୁଇଟି ଗଛ ଲାଗିଛି, ମନି ପ୍ଲାଣ୍ଟ ଗୋଟେ, ଜେଡ୍ ପ୍ଲାଣ୍ଟ, ଆଉ ଗୋଟେ ହେଉଛି ସେବତୀ ଗଛ ଲାଗିଛି। ଏଇଟା ହେଉଛି, ଏଇଟା ଆମ ଛାତ ଉପର ଦୃଶ୍ୟ। ଆଉ ଛାତ ଉପର ପାଖରେ ଗୋଟେ ବେଲ ଗଛ ହେଇଛି। ଆଉ ଏଇଠି ବି ବହୁତ ମାତ୍ରାରେ ଆମ୍ବ ଫଳିଛି। ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଜାଣିନି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ତଥାପି ଚେଷ୍ଟା କରୁଛି ଭିଡ଼ିଓ ବନେଇବା। ସାଙ୍ଗମାନେ, ଆମେ ଅଧା ରାସ୍ତାରେ ପହଞ୍ଚିଗଲୁ। ଏଲୁର ମୋର ଯାଉଛୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଏଲୁର ମୋର ହାଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ହାଟର ଦୃଶ୍ୟ। ଏଲୁ, କ'ଣ ନେବୁ କହ, କହୁନୁ କ'ଣ ନେବୁ? ଚକ ପାଇଁ ଭାଇ ଦେଲା। ଚକ ନେବୁ? ହଉ ଆଉ। ହଁ ନା। ବର୍ତ୍ତମାନ ଚକ ପାଇଁ ନେଇ ଆମେ ଏଲୁର ମୋର ଘରକୁ ଯାଉଛୁ। ଏଲୁ, ଟାଟା କରିଦେ। ଦେଖିଦେଲୁ ଚକ ପାଇଁ, ଦେଖେଇଦେନୁ। ଓକେ, ଏଇଟା ହେଉଛି ଆମ ହାଟ। ମାନେ ଏଲୁ ଘରେ ବର୍ତ୍ତମାନ ଚକ ପାଇଁ ଆଣିକି ପହଞ୍ଚି ଯାଇଛି। ଆଉ ଏଠି ଫ୍ୟାନ୍ ମାରୁଛି। ନେ, ତାଟିଆରେ ଖାଇବ ବୋଲି କହୁଛି। ଘର ସଫା ଚାଲିଛି। ଆଉ ଘରେ କ'ଣ ରୋଷେଇ ହେଇଛି ଆସନ୍ତୁ ଦେଖିବା ସାଙ୍ଗମାନେ, ଘରେ କ'ଣ ରୋଷେଇ ହେଇଛି।
ସକାଳେ ଆଜି ହେଇଛି କ'ଣ? ଭଜା ହେଇଛି, ପୋଟଳ ଭଜା ହେଇଛି, ଆଉ ଗରମ ପାଣି ବି ହେଇଛି, ଆଉ କ୍ଷୀର ଚାହା ହେଇଛି। ତା ସହିତ ଖାଇବା ପାଇଁ ସକାଳ ଜଳଖିଆରେ ଅଛି ପରଟା। ଆଶା କରୁଛି ସାଙ୍ଗମାନେ, ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ମନରେ ଅନେକ ଖୁସି ଦେଇଥିବ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବନି। ରହିଲି, ଜୟ ଜଗନ୍ନାଥ, ବାଏ।